ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଦୀପାବଳିରେ ଫୁଟି ପାରିବ ଗ୍ରୀନ୍ କ୍ରାକର, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଚଳିତ ବର୍ଷ ଦୀପାବଳିରେ କେବଳ ପରିବେଶ ଅନୁକୂଳ ବାଣ ବା ଗ୍ରୀନ୍ କ୍ରାକର ଫୁଟାଇବାକୁ ଓଡ଼ିଶା ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଏହା ଫଳରେ ରାଜ୍ୟର ବାଣ ବ୍ୟବସାୟୀ କିଛିଟା ଆଶ୍ୱସ୍ତି ହୋଇଛନ୍ତି। କରୋନା ମହାମାରୀ ଦୃଷ୍ଟିରୁ ରାଜ୍ୟ ସରକାର ରାଜ୍ୟରେ ବାଣ ବିକ୍ରି ଓ ଫୁଟାଇବାକୁ ନିଷିଦ୍ଧ କରିଥିଲେ। ଏହି ନିଷ୍ପତ୍ତିକୁ ରାଜ୍ୟ ବାଣ ବ୍ୟବସାୟୀ ସଂଘ ପକ୍ଷରୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ମାମଲାର ବିଚାର କରି ହାଇକୋର୍ଟ ସରକାରୀ ନିଷେଧାଜ୍ଞାକୁ କିଛିଟା କୋହଳ କରିବା ସହ କେବଳ ଗ୍ରୀନ୍ କ୍ରାକର ଫୁଟାଇବାକୁ ଅନୁମତି ଦେଇଛନ୍ତି। କେବଳ ପେଟ୍ରୋଲିୟମ ଓ ବିସ୍ଫୋରକ ନିରାପତ୍ତା ସଂଗଠନ ଅନୁମତି ପ୍ରାପ୍ତ ପରିବେଶରେ ଅନୁକୂଳ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ନମ୍ବର 2, ମୋଦିଙ୍କ ରାଲିରେ ବିସ୍ଫୋରଣ କରିଥିବା ଚାରି ଦୋଷୀଙ୍କୁ ଫାଶୀଦଣ୍ଡ ଶୁଣାଇଲେ ଏନ୍ଆଇଏ କୋର୍ଟ। ବିହାର ପାଟନାର ଗାନ୍ଧୀ ମଇଦାନଠାରେ 8 ବର୍ଷ ପୂର୍ବେ ହୋଇଥିବା ବିସ୍ଫୋରଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ନଅ ଜଣଙ୍କ ମଧ୍ୟରୁ ଚାରି ଜଣଙ୍କୁ କୋର୍ଟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। ସୋମବାର ଏନ୍ଆଇଏ କୋର୍ଟ ହାୟଦର ଅଲି, ନୋମାନ ଅନସାରୀ, ମୁଜିବୁଲ୍ଲା ଅନସାରୀ, ଇମିତିଆଜ ଅନସାରୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଦୁଇ ଦୋଷୀ ଓମାର ସିଦ୍ଦିକ, ଅଜହରୁଦ୍ଦିନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ସେହିପରି ମହମ୍ମଦ ହୁସେନ, ଫିରୋଜ ଅସଲାମଙ୍କୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏହା ବ୍ୟତୀତ ଇଫତିକର ଆମଲାଙ୍କୁ 7 ବର୍ଷ ପାଇଁ ଦଣ୍ଡିତ କରାଯାଇଛି। ସୂଚନା ଥାଉକି, ଅକ୍ଟୋବର 27, 2013ରେ ଗାନ୍ଧୀ ମଇଦାନରେ ବିଜେପିର ଏକ ସମାବେଶକୁ ସମ୍ବୋଧିତ କରିବା ପାଇଁ ବର୍ତ୍ତମାନର ନରେନ୍ଦ୍ର ମୋଦି ପାଟନା ଆସିଥିଲେ। ଆଉ ଏହି ସମୟରେ ସିରିଏଲ ବୋମା ବିସ୍ଫୋରଣ ଘଟିଥିଲା। ଏହି ଘଟଣାରେ ଛଅ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 89 ଜଣ ଆହତ ହୋଇଥିଲେ। ନମ୍ବର 3, ଆଜିଠାରୁ କୋଭିଡ ଟିକା ନେଇନଥିବା ବ୍ୟକ୍ତିଙ୍କ ଖୋଜା ଅଭିଯାନ ଆରମ୍ଭ ହେବ, ପରିବାର କଲ୍ୟାଣ ନିର୍ଦ୍ଦେଶକ। ଆଜିଠାରୁ କୋଭିଡ ଟିକା ନେଇନଥିବା ବ୍ୟକ୍ତିଙ୍କ ଖୋଜା ଅଭିଯାନ ଆରମ୍ଭ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଶାକର୍ମୀମାନେ ଗାଁ ଗାଁରେ କୋଭିଡ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଖୋଜିବେ। ଏହାପରେ ଟିକା ନେଇନଥିବା ବ୍ୟକ୍ତିଙ୍କର ଏକ ତାଲିକା ପ୍ରକାଶ ପାଇବ। ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ବ୍ୟକ୍ତି ଦ୍ୱିତୀୟ ଡୋଜ୍ ନେଇନାହାନ୍ତି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେବା ସହ ଡିସେମ୍ବର ଶେଷ ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସରିବ ବୋଲି କହିଛନ୍ତି। ଏହାଛଡ଼ା ଏଣିକି ଯେଉଁ ଗାଁର ଲୋକ ସଂଖ୍ୟା ଅଧିକ, ସେଠି ଟିକାକରଣ କେନ୍ଦ୍ରର ସଂଖ୍ୟା ବଢ଼ାଯିବ ବୋଲି ସେ କହିଛନ୍ତି। ନମ୍ବର 4, ପହିଲାରୁ ମହଙ୍ଗା ମାଡ଼, ଏଲପିଜି ସିଲିଣ୍ଡର 265 ଟଙ୍କା ବଢ଼ିଲା, ଦୀପାବଳି ପୂର୍ବରୁ ଗ୍ରାହକଙ୍କୁ ଝଟକା। ମାସ ଆରମ୍ଭରୁ ଗ୍ରାହକଙ୍କୁ ଲାଗିଛି ଝଟକା। ଦୀପାବଳି ପୂର୍ବରୁ ନଭେମ୍ବର ମାସ ପହିଲାରୁ ଆରମ୍ଭ ହୋଇଛି ମହଙ୍ଗା ମାଡ଼। ଖାସ୍ କରି ଦୀପାବଳି ପୂର୍ବରୁ ଏଲପିଜି ଉପରେ ମୁଦ୍ରାସ୍ଫୀତି ବୋମା ବିସ୍ଫୋରଣ ହୋଇଛି। ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଗତକାଲି 265 ଟଙ୍କା ବୃଦ୍ଧି କରାଯାଇଛି। ଏହା ଏକ ଆଶ୍ୱସ୍ତିକର ବିଷୟ ଯେ ଏହି ବୃଦ୍ଧି କେବଳ ବ୍ୟବସାୟିକ ସିଲିଣ୍ଡରରେ ଘଟିଛି। ନମ୍ବର 5, ଆମକୁ ସ୍ୱୀକୃତି ନଦେଲେ ତାର ପରିଣାମ ଭୋଗିବ ବିଶ୍ୱ, ଖୋଲାଖୋଲି ଧମକ ଦେଲା ତାଲିବାନ। ଆଫଗାନିସ୍ତାନର ତାଲିବାନ ସଂଗଠନ ବିଶ୍ୱ ସମୁଦାୟକୁ ଧମକ ଦେଇଛି। ଆନ୍ତର୍ଜାତୀୟ ସମୁଦାୟ ଯଦି କୌଣସି ବିପଦର ସମ୍ମୁଖୀନ ହେବାକୁ ଚାହୁଁନଥାଏ, ତାହେଲେ ତାଲିବାନ ସରକାରଙ୍କୁ ସ୍ୱୀକୃତି ଦେଉ ବୋଲି କୁହାଯାଇଛି। ତାଲିବାନ ପ୍ରବକ୍ତା ଜବିଉଲ୍ଲା ମୁଜାହିଦ ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱକୁ ଏଭଳି ଖୋଲା ଧମକ ଦେଇଛନ୍ତି। ସେମାନଙ୍କୁ ଏକ ଦାୟିତ୍ୱପୂର୍ଣ୍ଣ ପକ୍ଷ ଭାବେ ସ୍ୱୀକୃତି ଦେବା ପାଇଁ ସେ ଦାବି କରିଛନ୍ତି ବୋଲି ଖମା ପ୍ରେସ୍ ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି। ଆଫଗାନିସ୍ତାନକୁ ନିଜ କବ୍ଜାକୁ ନେବାର ଅଢ଼େଇ ମାସ ଇତିମଧ୍ୟରେ ବିତିଗଲାଣି। ପାକିସ୍ତାନ ଓ ଚୀନ ସହିତ ଅଳ୍ପ କିଛି ଦେଶକୁ ଛାଡ଼ିଦେଲେ ତାଲିବାନ ଶାସନ ସହିତ ଆଲୋଚନା ବା କଥାବାର୍ତ୍ତା ପାଇଁ ଅନ୍ୟ କୌଣସି ଦେଶ ଆନ୍ତରିକତା ପ୍ରକାଶ କରିନାହାନ୍ତି। ଅନ୍ୟ ସବୁ ଆନ୍ତର୍ଜାତୀୟ ସମୁଦାୟ ଦେଶର ମାନବାଧିକାର ସ୍ଥିତି ଉପରେ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ନମ୍ବର 6, ଯୋଗୀ ଆଦିତ୍ୟନାଥଙ୍କ ଚେତାବନୀ, ଭାରତ ଆଡ଼କୁ ତାଲିବାନ ବଢ଼ିଲେ ହେବ ଏୟାର ଷ୍ଟ୍ରାଇକ୍, ପାକିସ୍ତାନର ଗୁଣଗାନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତାଲିବାନକୁ ଚେତାବନୀ ଦେଲେ ଯୋଗୀ ଆଦିତ୍ୟନାଥ। ବିଜେପିର ଫାୟାର ବ୍ରିଗେଡ ନେତା ତଥା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଲିବାନକୁ ନେଇ ବଡ଼ ବୟାନ ଦେଇଛନ୍ତି। ଏବେ ପାକିସ୍ତାନ ଓ ଆଫଗାନିସ୍ତାନ ତାଲିବାନକୁ ନେଇ ଚିନ୍ତାରେ। କିନ୍ତୁ ତାଲିବାନ ଭଲ ଭାବେ ଜାଣିଛି, ଯଦି ଭାରତ ଆଡ଼କୁ ପାଦ ବଢ଼ାଏ ତେବେ ଏୟାର ଷ୍ଟ୍ରାଇକ୍ ହେବ। ଏହା ସହ ବିରୋଧୀ ଦଳ ଉପରେ ମଧ୍ୟ ବର୍ଷିଛନ୍ତି ଆଦିତ୍ୟନାଥ।
ଯୋଗୀ ଆଦିତ୍ୟନାଥ କହିଛନ୍ତି, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ବେଶ୍ ଶକ୍ତିଶାଳୀ ହୋଇଉଠିଛି। ଏବେ କୌଣସି ବି ଦେଶ ଭାରତ ଆଡ଼କୁ ଆଖି ଉଠାଇବାକୁ ସାହସ କରୁନାହାନ୍ତି। କିନ୍ତୁ ଅନ୍ୟପଟେ ତାଲିବାନ କାରଣରୁ ପାକିସ୍ତାନ ଓ ଆଫଗାନିସ୍ତାନ ଲୋକେ ବେଶ୍ ଚିନ୍ତିତ ଅଛନ୍ତି। କିନ୍ତୁ ତାଲିବାନ ଭଲ ଭାବେ ଜାଣିଛି, ଯଦି ଭାରତ ଆଡ଼କୁ ପାଦ ବଢ଼ାନ୍ତି ତେବେ ନିଶ୍ଚୟ ଏୟାର ଷ୍ଟ୍ରାଇକ୍ ହେବ। ନମ୍ବର 7, ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ସରକାରଙ୍କ ନିଷ୍ପତ୍ତି, ଏବର୍ଷ ବାହାରିବନି ପରୀକ୍ଷା ଦର୍ପଣ। ଏଥର ପ୍ରକାଶ ପାଇବ ନାହିଁ ପରୀକ୍ଷା ଦର୍ପଣ। 2021 ମାଟ୍ରିକ ପରୀକ୍ଷାର୍ଥୀଙ୍କ ଚାପ କମାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସହାୟକ ପୁସ୍ତିକା ପ୍ରକାଶ ପାଇଥିଲା। ମାତ୍ର 2022 ପରୀକ୍ଷାର୍ଥୀଙ୍କ ପାଇଁ ସେଭଳି କୌଣସି ପୁସ୍ତିକା ପ୍ରକାଶ ପାଇବ ନାହିଁ। ଚଳିତ ଶିକ୍ଷାବର୍ଷରେ କରୋନା ସଂକ୍ରମଣ ହ୍ରାସ ଏବଂ ଦଶମ ଶ୍ରେଣୀ ଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏପର୍ଯ୍ୟନ୍ତ ବିଭାଗ କିମ୍ବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ କୌଣସି ଘୋଷଣା କିମ୍ବା ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। ଗଣଶିକ୍ଷା ବିଭାଗ ସୂଚନା ଅନୁଯାୟୀ, 2020-21 ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ସେମାନଙ୍କ ସୁବିଧା ପାଇଁ ପରୀକ୍ଷା ଦର୍ପଣ ପ୍ରକାଶ ପାଇଥିଲା। ଛାତ୍ରଛାତ୍ରୀଙ୍କ ନିକଟରେ ଏହି ପୁସ୍ତିକାକୁ ପହଞ୍ଚା ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟରେ ଆସିନଥିଲା। ବହୁ ପିଲା ତାହାକୁ ପଢ଼ିନଥିଲେ। ନମ୍ବର 8, ଦୀପାବଳି ପରେ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ ପାଠ ସହ ପିଲାଙ୍କୁ ଯୋଡ଼ିବାକୁ ଲର୍ଣ୍ଣିଂ କ୍ୟାମ୍ପ। ଶିଶୁ ଦିବସ ତଥା ନଭେମ୍ବର 14ରୁ ରାଜ୍ୟର 3975 ସ୍ଥାନରେ ଲର୍ଣ୍ଣିଂ କ୍ୟାମ୍ପ ହେବ, ଯେଉଁଠାରେ କୁନି କୁନି ପିଲାଙ୍କୁ ପାଠ ପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରାଯିବ। ଯେଉଁମାନେ ସ୍କୁଲରୁ ମୁହଁ ମୋଡୁଛନ୍ତି, ସେମାନଙ୍କୁ ଆଣିବାକୁ ଏଭଳି ପ୍ରୟାସ କରାଯାଉଛି। ମୋ ସ୍କୁଲ ପ୍ରଥମ ଓ ଭାରତ ଜ୍ଞାନ ବିଜ୍ଞାନ ସମିତିର ମିଳିତ ସହଯୋଗରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 1025 ସ୍ଥାନରେ ଏଭଳି କ୍ୟାମ୍ପ କରାଯାଇ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ଏଥିରେ ସଫଳତା ମିଳିଥିବାରୁ ଦ୍ୱିତୀୟ ପର୍ଯ୍ୟାୟରେ ବାକି 3975 ସ୍ଥାନରେ କ୍ୟାମ୍ପ ହେବ। କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରଛାତ୍ରୀ ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇ ପିଲାଙ୍କ ମଧ୍ୟରେ ଗଣିତ ଓ ଭାଷା ସାହିତ୍ୟ ଉପରେ ଶିକ୍ଷାଦାନ କରୁଛନ୍ତି। ନମ୍ବର 9, ଅଖିଳେଶ ଯାଦବଙ୍କ ବଡ଼ ଘୋଷଣା, 2022ରେ ଲଢ଼ିବେ ନାହିଁ ବିଧାନସଭା ନିର୍ବାଚନ। ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି। ସେ କହୁଛନ୍ତି କି ଆଗାମୀ ଅର୍ଥାତ୍ 2022ରେ ହେବାକୁ ଥିବା ନିର୍ବାଚନ ଲଢ଼ିବେ ନାହିଁ। ଉତ୍ତରପ୍ରଦେଶରେ ଆଗାମୀ ବର୍ଷ ଆରମ୍ଭରୁ ବିଧାନସଭା ନିର୍ବାଚନ ହେବାରେ ଅଛି। ଏହାକୁ ଦୃଷ୍ଟିରେ ରଖି ଅନେକ ପାର୍ଟି ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଗଣମାଧ୍ୟମକୁ ଅଖିଳେଶ ଯାଦବ କହିଛନ୍ତି, ଉତ୍ତରପ୍ରଦେଶ ନିର୍ବାଚନ 2022ରେ ତାଙ୍କର ଓ ରାଷ୍ଟ୍ରୀୟ ଲୋକ ଦଳ ମଧ୍ୟରେ ମେଣ୍ଟ ହୋଇଯାଇଛି। ଖାଲି ଆସନକୁ ନେଇ ଆଲୋଚନା ବାକି ରହିଛି। ଅଖିଳେଶ ଯାଦବ ସମ୍ପ୍ରତି ଆଜମଗଡ଼ର ସାଂସଦ ଅଛନ୍ତି। ଗତ ରବିବାର ଉତ୍ତରପ୍ରଦେଶ ହରଦୋଇଠାରେ ଏକ ରାଲିରେ ଅଖିଳେଶ କହିଛନ୍ତି, ସର୍ଦ୍ଦାର ପଟେଲ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏବଂ ଜିନ୍ନା ଗୋଟିଏ ସଂସ୍ଥାନରେ ପାଠ ପଢ଼ି ବାରିଷ୍ଟର ହୋଇଥିଲେ। ସେମାନେ ଦେଶକୁ ସ୍ୱାଧୀନତା ଦେଇଥିଲେ। ସ୍ୱାଧୀନତା ପାଇଁ ସେମାନେ ସଂଘର୍ଷ କରିବାକୁ ପଛେଇ ନଥିଲେ। ନମ୍ବର 10, ଭାରତୀୟ ନୌସେନାକୁ ମିଳିଲା ଗାଇଡେଡ୍ ମିଜାଇଲ ଡେଷ୍ଟ୍ରୟର, ଆଇଏନ୍ଏସ୍ ବିଶାଖାପାଟନମ ନାଁରେ ହେବ ନାମିତ। ଶକ୍ତି ବଢ଼ାଉଛି ଭାରତୀୟ ନୌସେନା। ଗାଇଡେଡ୍ ମିଜାଇଲ ଡେଷ୍ଟ୍ରୟର ବା ନିର୍ଦ୍ଦେଶିତ କ୍ଷେପଣାସ୍ତ୍ର ବିଧ୍ୱଂସକ P-15B ଭାରତୀୟ ନୌସେନାକୁ ହସ୍ତାନ୍ତର ହୋଇଛି। ଅକ୍ଟୋବର 28 ତାରିଖରେ ଏହି ଅତ୍ୟାଧୁନିକ ଯୁଦ୍ଧପୋତ ମିଳିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ନୌସେନା। ମୁମ୍ବାଇର ମାଝେଗାଁଓ ଡକୟାର୍ଡରେ ଏହାକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ଏହି ଯୁଦ୍ଧ ଜାହାଜର ନାଁ ଆଇଏନ୍ଏସ୍ ବିଶାଖାପାଟଣା ରଖାଯିବ ବୋଲି ନୌସେନା କହିଛି। ନୌସେନାକୁ ମିଳିଥିବା ଏହି ଅତ୍ୟାଧୁନିକ ଯୁଦ୍ଧ ଜାହାଜଟି ନିଜ ଡେକ୍ରୁ ହିଁ ଶତ୍ରୁ ପକ୍ଷର ବିମାନ ଭେଦୀ କ୍ଷେପଣାସ୍ତ୍ରକୁ ଲକ୍ଷ୍ୟ ଭେଦ କରିପାରିବ। ନମ୍ବର 11, ଏଣିକି ଅନଲାଇନ୍ ଜିନିଷ ଅର୍ଡର ପାଇଁ ଆଡ୍ରେସ୍ ଦରକାର ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ ହେବ ଡିଏସି। ଏଣିକି ଆପଣମାନେ ବିନା ଆଡ୍ରେସ୍ ଲେଖି ଅନଲାଇନ୍ ଜିନିଷ ଅର୍ଡର କରିପାରିବେ। ଏଥିସହ ପ୍ରପର୍ଟି ଟ୍ୟାକ୍ସ ଦେବା ପାଇଁ ମଧ୍ୟ ଆପଣଙ୍କର ଘରର ଠିକଣା ଆଉ ଜରୁରୀ ହେବ ନାହିଁ। କେନ୍ଦ୍ର ସରକାର ଏହା ଉପରେ କାର୍ଯ୍ୟ କରୁଛନ୍ତି। ଏହି ନୂଆ ସିଷ୍ଟମ ଲାଗୁ ହେବା ଫଳରେ ଆପଣଙ୍କୁ ଆଧାର ପରି ଏକ ୟୁନିକ୍ କୋଡ୍ ମିଳିବ, ଯାହାକି ଆପଣଙ୍କର ଆଡ୍ରେସ୍ ପରି କାର୍ଯ୍ୟ କରିବ। ଏହି କୋଡ୍ର ସହାୟତାରେ ଆପଣଙ୍କର ଅନଲାଇନ୍ ସାମଗ୍ରୀ ଡେଲିଭରି ହୋଇପାରିବ। ସରକାର ଏଥିପାଇଁ ଡିଜିଟାଲ ଆଡ୍ରେସ୍ କୋଡ୍ ବା ଡିଏସି ଉପରେ କାର୍ଯ୍ୟ କରୁଛନ୍ତି। ଦେଶର ପ୍ରତ୍ୟେକ ଠିକଣାକୁ ଗୋଟିଏ ରୂପ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 12, ଏଲିଏନଙ୍କ ଠାବ କରିବ ଚୀନର ଫାଷ୍ଟ ଟେଲିସ୍କୋପ। ପୃଥିବୀ ପୃଷ୍ଠରେ ୟୁଏଫଓ ଅବତରଣ କରିବା ପୂର୍ବରୁ ଦେବ ସିଗ୍ନାଲ। ସତରେ କଣ ଏ ଦୁନିଆରେ ଏଲିୟନ ଅଛନ୍ତି? ଯଦି ଅଛନ୍ତି, ତାହେଲେ ସତରେ କଣ ସେମାନେ ପୃଥିବୀ ପୃଷ୍ଠକୁ ଅବତରଣ କରନ୍ତି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଆଜି ଯାଏଁ ମିଳିନଥିବା ବେଳେ ଏଲିୟନଙ୍କ ଉପସ୍ଥିତିକୁ ପ୍ରମାଣ କରିବା ଦିଗରେ ଚୀନ ଏକ ଫାଷ୍ଟ ଟେଲିସ୍କୋପ ନିର୍ମାଣ କରିଛି, ଯାହା ସାହାଯ୍ୟରେ ଏଲିୟନକୁ ଖୋଜି ପାରିବ ଚୀନ ଆଉ ପୃଥିବୀ ପୃଷ୍ଠରେ ସ୍ପେସ୍ ସିପ୍ ଅବତରଣ କରିବା ପୂର୍ବରୁ ସିଗ୍ନାଲ ପାଇପାରିବ। ଚୀନ ଏକ ରେଡିଓ ଟେଲିସ୍କୋପ ନିର୍ମାଣ କରିଛି। କେବଳ ଏଲିୟନକୁ ଖୋଜିବା ଦିଗରେ ଏହି ଟାୱାର କାମ କରିବ। ଯଦି କେବଳ ଏଲିୟନ ପୃଥିବୀ ପୃଷ୍ଠରେ ଅବତରଣ କରେ, ତାହା ପୂର୍ବରୁ ଏହା ସିଗ୍ନାଲ ଦେଇ ଜଣାଇଦେବ। ଚୀନର ଏକ ୟୁନିଭର୍ସିଟିର ଜଣେ ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଯଦି ଏଲିଏନ୍ ପୃଥିବୀ ପୃଷ୍ଠକୁ ଅବତରଣ କରନ୍ତି, ତେବେ ହୋଇପାରେ କି ସେମାନେ ଏଠାକାର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚେଷ୍ଟା କରିପାରନ୍ତି। ଆଉ ଯଦି ଏପରି ହୁଏ, ତାହେଲେ ମାନବ ସମାଜ ପାଇଁ ବିପଦ ସୃଷ୍ଟି ହୋଇପାରେ।